ମୃତ୍ତିକା ବିହୀନ ନର୍ସରୀ, ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଯେ ବିନା ମୃତ୍ତିକାରେ କିଭଳି ନର୍ସରୀ ହେବ, କିନ୍ତୁ କଥାଟା ଏକଦମ ଠିକ୍। ଆଧୁନିକ କୃଷି ପ୍ରଯୁକ୍ତିବିଦ୍ୟା, ଯେଉଁଥିରେ ମାଟି ବଦଳରେ କୋକୋପିଟ୍, କମ୍ପୋଷ୍ଟ ଏବଂ ପୋଷକ ତତ୍ତ୍ୱ ବ୍ୟବହାର କରି ଚାରା ପ୍ରସ୍ତୁତ କରାଯାଏ କିମ୍ବା କେବଳ ପାଣି ବ୍ୟବହାର କରାଯାଏ। ଚାରାଟି ବଢ଼ିବା ପାଇଁ ଜଳ ମାଧ୍ୟମରେ ସିଧାସଳଖ ମୂଳକୁ ପୋଷକ ତତ୍ତ୍ୱ ଯୋଗାଇ ଦିଆଯାଏ। ଚାରା ଉତ୍ପାଦନ ପାଇଁ ପ୍ରୋଟ୍ରେ ବ୍ୟବହାର କରାଯାଏ, ଯାହାଦ୍ୱାରା ଚାରାଟି ସୁସ୍ଥ ଭାବେ ବଢ଼ିପାରିଥାଏ। ମୃତ୍ତିକା ବିହୀନ ଚାରା ଉତ୍ପାଦନ ଦ୍ୱାରା ମାଟିରୁ ଜାତ ରୋଗରୁ ମୁକ୍ତି, କମ୍ ସ୍ଥାନରେ ଅଧିକ ଚାରା ପ୍ରସ୍ତୁତି, ପାଣି ସଞ୍ଚୟ, ଚାରା ଉତ୍ପାଦନର ଖର୍ଚ୍ଚ ହ୍ରାସ, ଚାରା ଲଗାଇଲା ବେଳେ ସହଜରେ ପ୍ରତିଷ୍ଠିତ ହୋଇ ସୁସ୍ଥ ଭାବେ ବୃଦ୍ଧି ଏବଂ ଚାଷୀମାନେ ଉତ୍ତମ ଆୟ ପାଇବାକୁ ସକ୍ଷମ ହୋଇଥାନ୍ତି। ମୃତ୍ତିକା ବିହୀନ ଚାରା ଉତ୍ପାଦନକୁ ଉଚ୍ଚ ବୈଷୟିକ ବା ହାଇଟେକ୍ ନର୍ସରୀ ମଧ୍ୟ କୁହାଯାଏ, ଯେଉଁଠାରେ ଶଙ୍କର କିସମ ପନିପରିବା ଚାରା, ବିଦେଶୀ ପନିପରିବା ଚାରା, ଶଙ୍କର କିସମ ଅମୃତଭଣ୍ଡା ଚାରା, ଔଷଧୀୟ ଚାରା ଇତ୍ୟାଦି ବ୍ୟବସାୟିକ ଭାବେ ଉତ୍ପାଦନ କରାଯାଇ ଲକ୍ଷାଧିକ ଟଙ୍କା ଆୟ ସମ୍ଭବ ହୋଇପାରିଥାଏ। ତେଣୁ ଏହା ଏବେ ଆୟ ପାଇଁ ସହଜ ମାଧ୍ୟମ ହୋଇପାରିଛି।